ଆଟାକିଂ ମୁଡ୍ରେ ପିପିଲି ବିଧାୟକ, ଟାର୍ଗେଟରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାନସଭାରେ ଆଜି ବି ଦେଖିବାକୁ ମିଳିଥିଲା ପ୍ରଦୀପ ମହାରଥୀ ବନାମ ନିରଞ୍ଜନ ପୂଜାରୀ ଏପିସୋଡ। ଗତକାଲି ନିରଞ୍ଜନ ପୂଜାରୀ ଦେଇଥିବା ମନ୍ତବ୍ୟର ଆଜି ଜବାବ ରଖିଥିଲେ ମହାରଥୀ। ମନ୍ତ୍ରୀ ମିଛ କହିଥିବା ଅଭିଯୋଗ ଆଣିଥିଲେ। ସେପଟେ ମହାରଥୀ ନିରଞ୍ଜନଙ୍କ ଆକ୍ଷେପ ପ୍ରସଙ୍ଗ ନିଆଁରେ ଘିଅ ଢାଳିଛନ୍ତି ପ୍ରମିଳା ମଲ୍ଲିକ।
ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କଠୁ, ଆମ ରାଜ୍ୟରେ ମଲ୍ଟିପର୍ପଜ୍ କୋଲ୍ଡ ଷ୍ଟୋର କେତୋଟି ଏବଂ କେତୋଟି ପ୍ରୋସେସିଂ ୟୁନିଟ୍ ହେଇଥିଲା, ବର୍ତ୍ତମାନ ତା ଦେହରୁ ଅଚଳ ଅବସ୍ଥା କେତୋଟି?
ଆଳୁ ମିଶନ ସରକାର, ଆଳୁ ମିଶନ ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଳୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା। ଏବଂ ଯାହା କହିଲେ cold storage sir, cold storage ବର୍ତ୍ତମାନ ଯାହା ପରିସ୍ଥିତି ସାର୍, ରାଜ୍ୟରେ ସମୁଦାୟ 128ଟି ଶୀତଳ ଭଣ୍ଡାର ଅଛି, ତନ୍ମଧ୍ୟରୁ 80ଟି ଅଚଳ ହେଇଯାଇଛି ତାଙ୍କର ପିରିୟଡ଼ରେ।
ଆଳୁ ମିଶନ ଓ ଶୀତଳ ଭଣ୍ଡାରକୁ ନେଇ ମହାରଥୀଙ୍କ ପୋଲ୍ ଖୋଲିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
75% ହେଇଥିଲା, ଯୋଉଟା
24 ଘଣ୍ଟା ପରେ କଡ଼ାଗଣ୍ଡା ଜବାବ ଦେଇଛନ୍ତି ପିପିଲି ବିଧାୟକ।
କହିଲେ କ'ଣ ହବ, କହିବା ଆଉ।
ନିରଞ୍ଜନଙ୍କୁ ସିଧା ସିଧା ଟାର୍ଗେଟ କରି ମହାରଥୀ କହିଛନ୍ତି, 40 ବର୍ଷର ରାଜନୈତିକ କ୍ୟାରିୟରରେ ଏମିତି ମିଛ କଥା ଶୁଣିନଥିଲି। ଗତକାଲିଠାରୁ ମୁଁ ଖାଇନି। ଗୋଟେ ମନ୍ତ୍ରୀପଦ ଖାଲି ଅଛି ବୋଲି ମୋତେ ଲୋଭ ଦେଖାଅନି। ମହାରଥୀ କହିଛନ୍ତି, ମନ୍ତ୍ରୀ ଥିବାବେଳେ ଚାରିଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ତାଙ୍କ ଅମଳରେ ଆଳୁ ଚାଷ ଡବଲ ହୋଇଥିଲା। ରାଜ୍ୟରେ ଶୀତଳ ଭଣ୍ଡାର ସଂଖ୍ୟାକୁ ଦୁଇ ଗୁଣା ବଢ଼ାଇଥିଲେ। ତାଙ୍କ କାର୍ଯ୍ୟଦକ୍ଷତା ଓ ନିଷ୍ଠାକୁ ନେଇ ପ୍ରଶ୍ନ ଉଠାଇ ମନ୍ତ୍ରୀ ଗୃହରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ଆଣିଛନ୍ତି ମହାରଥୀ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦେବାକୁ ସେ ଦାବି କରିଛନ୍ତି। ବିଧାନସଭା ଭିତରେ ନିରଞ୍ଜନଙ୍କ ବାହାସ୍ଫୋଟ ଆଜି କିନ୍ତୁ ନଥିଲା। ମହାରଥୀଙ୍କ ଅଭିଯୋଗ ଉପରେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
12.5 ହଜାର ହେକ୍ଟରକୁ ମୁଁ 25,000.7 ହେକ୍ଟରରେ ପରିଣତ କଲି। ତାହେଲେ ଆପଣ କୁହନ୍ତୁ ଆଳୁରେ କିପରି ଭାବରେ ମୁଁ ଫେଲ୍ ହେଲି? ଆପଣ କୁହନ୍ତୁ ମୁଁ କିଭଳି ଭାବରେ କୋଲ୍ଡ ଷ୍ଟୋର ତିଆରି କରିବାରେ ଫେଲ୍ ହେଲି? ତାଚ୍ଛଲ୍ୟ କେହି କରିନାହାନ୍ତି। କହିବା ପ୍ରସଙ୍ଗରେ ସେ ଭାବିଲେ ସେ ବୋଧେ ମୋତେ ଲବିରେ ବୋଧେ ଏ କଥା କହୁଛନ୍ତି, ସେ କିନ୍ତୁ ଜାଣିନାହାନ୍ତି ବୋଧେ। ପଚାରିବେ ଆପଣ, ଏଇଟା ବିଧାନସଭା, ଯାହା କୁହାହୁଏ ଅନ୍ ରେକର୍ଡ଼ କୁହାଯାଏ ଏବଂ ଇଏ ସାରା ବିଧାନସଭା ଥିବା ପର୍ଯ୍ୟନ୍ତ ଏ ରେକର୍ଡ଼ ରହିଯାଏ।
ନାଇଁ ନାଇଁ, ଗୃହ କଥା।
ନିରଞ୍ଜନଙ୍କ ସପକ୍ଷରେ ଆଗକୁ ବାହାରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମହାରଥୀଙ୍କ ଉଦ୍ଦେଶ୍ୟରେ ପ୍ରମିଳା କହିଛନ୍ତି, ସେ ସେମିତି କୁହନ୍ତି। କଟାକ୍ଷ କରି ପ୍ରମିଳା କହିଛନ୍ତି, ମହାରଥୀ ଡାଇବେଟିସ୍ ରୋଗୀ, ନିଶ୍ଚୟ ଖାଇକି ଆସିଥିବେ। ଜବାବରେ ମହାରଥୀ ପ୍ରଶ୍ନ କରିଛନ୍ତି, ରାଜନୀତି ଛାଡ଼ି ପ୍ରମିଳା କେବେଠୁ ଡାକ୍ତରାଣୀ ହେଲେଣି?
ଖାଇନାହାନ୍ତି କାହିଁକି? ସେ ଖାଇକି ଆସିଥିବ ନା, ନହେଲେ ଡାଇବେଟିସ୍ ପେସେଣ୍ଟ ଖାଇନାହାନ୍ତି ଆସିଛନ୍ତି ହାଉସ୍କୁ, ଏତେ ବେଳ ହେଲାଣି ଉପାସ ରହିଛନ୍ତି। ଡାଇବେଟିସ୍ ପେସେଣ୍ଟ ମୁଣ୍ଡ ବୁଲେଇ ପଡ଼ିଯିବ କେଉଁଠି, ଆଉ ଖାଇନାହାନ୍ତି କ'ଣ? ତାଙ୍କର ସେଇଭଳିଆ କଥା ଷ୍ଟାଇଲ୍ ତାଙ୍କର ସେଇଆ, ତାକୁ ଆପଣ ଏତେ ସିରିୟସଲି ନେଲେ ହେବନି, ତାଙ୍କ କଥା ଷ୍ଟାଇଲ୍ ସେଇଆ।
ସେ ମୋ ବଡ଼ ଭଉଣୀ, ସେ କେତେବେଳେ ରାଜନୀତି ଛାଡ଼ି ଡାକ୍ତରୀ ବିଦ୍ୟା ପଢ଼ିଲେ ମୁଁ ଜାଣିନି। ଯଦି ବଡ଼ ଭଉଣୀ କହିଲେ ମୁଁ ତାଙ୍କରି କଥାକୁ ମାନି ନେବି, ମୋ ବଡ଼ ଭଉଣୀ ସେ।
ବାଚସ୍ପତି କହିଛନ୍ତି, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବିବୃତ୍ତିକୁ ଅନୁଧ୍ୟାନ କରାଯିବ। ଆକ୍ଷେପମୂଳକ ମନ୍ତବ୍ୟ ଥିଲେ ଗୃହ ବିବରଣୀରୁ ବାଦ୍ ଦିଆଯିବ। ବାଚସ୍ପତି ଏ ପ୍ରସଙ୍ଗରେ ରୁଲିଂ ଦେବା ପରେ ବି ବିବାଦ ଥମିନି। ପ୍ରଶ୍ନ ଉଠୁଛି, ନିରଞ୍ଜନଙ୍କ ପାଇଁ ସରକାର ଅଡୁଆରେ ପଡୁନାହାନ୍ତି ତ? ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ପ୍ରତାପ ଅଞ୍ଜନଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।